ମେଟା ସିଇଓ ମାର୍କ ଜୁକରବର୍ଗ ଅନେକ ନୂଆ ପ୍ରଡକ୍ଟ ଲଞ୍ଚ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ମେଟା ରେବାନ୍ ଡିସପ୍ଲେ। ଏଥିରେ ଏକ ହେଡ୍ ଅପ୍ ଡିସପ୍ଲେ ଅଛି, ଯାହା ୟୁଜର୍ସମାନଙ୍କୁ ଚଷମାରେ ସିଧାସଳଖ ଟେକ୍ସଟ, ଭିଡିଓ ଏବଂ ମ୍ୟାପ୍ ଦେଖିବାକୁ ମିଳିବ। ଏହି ଲଞ୍ଚ ମେଟା କନେକ୍ଟ 2025 ଇଭେଣ୍ଟ ସମୟରେ ହୋଇଥିଲା। ମେଟା କନେକ୍ଟ 2025 ଇଭେଣ୍ଟ କାଲିଫର୍ଣ୍ଣିଆରେ ମେନଲୋ ପାର୍କରେ ଆରମ୍ଭ ହୋଇଥିଲା, ଯେଉଁଠାରେ ମେଟାର ହେଡକ୍ୱାର୍ଟର ଅବସ୍ଥିତ। ଏହି ଇଭେଣ୍ଟ ଭାରତୀୟ ସମୟ ଅନୁସାର ଗୁରୁବାର ସକାଳେ ଆରମ୍ଭ ହୋଇଥିଲା। ମେଟା କନେକ୍ଟ 2025 ଲଞ୍ଚ ସହିତ କମ୍ପାନୀ ଅନେକ ବଡ଼ ଘୋଷଣା କରିଛି। ଏଥିରେ ମେଟା ରେବାନ୍ ଡିସପ୍ଲେ, ନୂଆ ଆଥଲେଟ୍ ଫୋକସ୍ଡ ଏଆଇ ଚଷମା ଏବଂ ରେବାନ୍ ମେଟା ସାମିଲ। ଏହା ବ୍ୟତୀତ ଏକ ନୂଆ ମନୋରଞ୍ଜନ ହବ୍, କ୍ୱେଷ୍ଟ ହେଡସେଟ୍ ଏବଂ ହାଇପରସ୍କେପ୍ ଫିଚର୍ସ ଘୋଷଣା କରାଯାଇଛି। ତେବେ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ମେଟା ଏହାର ପପୁଲାର ରେବାନ୍ ସ୍ମାର୍ଟ ଚଷମାର ଏକ ଅପଗ୍ରେଡେଡ୍ ଭର୍ସନ ଲଞ୍ଚ କରିଛି। କମ୍ପାନୀ ଏହାର ସହଯୋଗୀ ନ୍ୟୁରାଲ ବ୍ୟାଣ୍ଡ ସହିତ ନୂଆ ମେଟାର ରେବାନ୍ ଡିସପ୍ଲେ ଚଷମାକୁ ଉନ୍ମୋଚନ କରିଛି। ଉଭୟର ମୂଲ୍ୟ ପ୍ରାୟ ₹70,229 ରହିଛି। ଏଥିସହ ଜାଣି ରଖନ୍ତୁ ଯେ ମେଟାର ପ୍ରଥମ ଏଆଇ ଚଷମାରେ ଏକ full colour display, high resolution in lens display ସହିତ ଆସିଛି। ଏହି ଚଷମା ୟୁଜର୍ସମାନଙ୍କୁ ମେସେଜ ଚେକ୍ କରିବାକୁ ଏବଂ ଫଟୋ ପ୍ରିଭ୍ୟୁ କରିବାକୁ ଅନୁମତି ଦିଏ। ଏଥିସହ ଏଥିରେ ଏକ ବିଲ୍ଟ ଇନ୍ 12 ମେଗାପିକ୍ସେଲ କ୍ୟାମେରା ମଧ୍ୟ ଅଛି। ବର୍ତ୍ତମାନ ଜାଣିବା ମେଟା ରେବାନ୍ ଡିସପ୍ଲେର ଫିଚର୍ସ ବିଷୟରେ। ଏଥିରେ ମେସେଜ ଦେଖିପାରିବେ, ଭିଡିଓ ଦେଖିପାରିବେ, ଭିଡିଓ କଲ୍ ମଧ୍ୟ ଦେଖିପାରିବେ, ମେସେଜ ପଢ଼ିପାରିବେ। ଏଥିସହ ୱାକିଂ ଡାଇରେକ୍ସନ ଦେଖିପାରିବେ, ପିକ୍ଚରର ପ୍ରିଭ୍ୟୁ ଚେକ୍ ମଧ୍ୟ କରିପାରିବେ। ଏହି ମେଟା ଚଷମାଟି ମେଟା ନ୍ୟୁରାଲ ବ୍ୟାଣ୍ଡ ସହିତ ମିଶି କାମ କରେ, ଯାହାକୁ ରିଷ୍ଟରେ ପିନ୍ଧାଯାଏ। ଏଥିରେ ଇଲେକ୍ଟ୍ରୋମାୟୋଗ୍ରାଫି ନାମରେ ଏକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି, ଯାହାଦ୍ୱାରା ହାତର ଗତିକୁ ଡିସପ୍ଲେରେ ପ୍ରଦର୍ଶିତ ଫିଚର୍ସ ଗୁଡ଼ିକୁ କଣ୍ଟ୍ରୋଲ କରାଯାଇଥାଏ। ଏଥିସହ ଜାଣି ରଖନ୍ତୁ ଯେ ଆଗାମୀ ଦିନରେ ମେଟା ରେବାନ୍ ଡିସପ୍ଲେର ଏକ ନୂଆ ଅପଡେଟ୍ ଯୋଡ଼ାଯିବ, ଯାହା ୟୁଜର୍ସମାନେ କେବଳ ପବନରେ ଆଙ୍ଗୁଠି ହଲାଇ ଟାଇପ୍ କରିପାରିବେ। ମାର୍କ ଜୁକରବର୍ଗ ନିଜେ ଏକ ଲାଇଭ୍ ଇଭେଣ୍ଟ ସମୟରେ ଏହା ଘୋଷଣା କରିଛନ୍ତି। Bureau report, K news Odisha.